सुना सफर पर प्रेम नगर है।
ତ ଫାଇନାଲି ଆଜି ହେଉଛି ମାଆଙ୍କର ଶୋଭାଯାତ୍ରାର ପ୍ରଥମ ଦିନ। ଆଉ ଆମେ ତିନି ଜଣ ଯାକ ଗାଧେଇ ଗୁଧେଇକି ପୁରା ବାହାରିକି ଆସିଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ସକାଳର ପହିଲି ଦର୍ଶନ ଆମେ କରିବୁ, କିନ୍ତୁ ହେଲାଣି 10ଟା, ଭେରି ଡେଞ୍ଜର, 11ଟା ହେଲାଣି। କେବଳ ଆରି ନାଗି ବହୁତ ଲେଟ୍, ଭେରି ବିଳମ୍ବ ଲୋକ ଇଏ। ତ ଚାଲନ୍ତୁ ଯିବା, ଠାକୁର ଦର୍ଶନ କରିବା ଆଉ ମାଆଙ୍କର ପ୍ରଥମ ଦର୍ଶନ ଦେଖିବା କେମିତି କ'ଣ ହେଉଛି, ଆଉ ମନ୍ଦିରର ଟିକେ ଭ୍ୟୁ ନେବା, କେମିତି କ'ଣ ମନ୍ଦିରର ଆଗରୁ କେମିତି ଥିଲା ଆଉ ବର୍ତ୍ତମାନ କେମିତି ଚେଞ୍ଜ ହେଇଯାଇଛି। ତ ଚାଲନ୍ତୁ ସେଠି ଯାଇକି ଦେଖାହେବା। ୱିଦାଉଟ୍ ଲାଇଟ୍ରେ ପୁରା ମନ୍ଦିର କିଛି ଦେଖା ହେଉନି ନା, ମାନେ ଏଇ ଯେଉଁ ଶୋଟା ପୁରା କମିଯାଇଛି। ଫାଇନାଲି ମାଆଙ୍କ ପୀଠରେ ଆସିକି ପହଞ୍ଚିଗନୁ। ଆଉ ଏଠି କ'ଣ ଖରାରେ କ'ଣ କରୁଛନ୍ତି? ଓହୋ, ଏଠି ଯେଉଁ ଯବକାଚରେ ସୂର୍ଯ୍ୟରୁ ପୁରା କିରଣ ଆଣିକି ନିଆଁ ଲଗା ହେବ। ଏଠି ମ୍ୟାଚେସ୍ ୟୁଜ୍ ହୁଏନି। ଆଉ ମାଆଙ୍କ ପୀଠରେ ପୁରା ଶାନ୍ତି ଶାନ୍ତି। ଆଜିଠାରୁ ଯଜ୍ଞ ଷ୍ଟାର୍ଟ ହେଇଯିବ, ମାଇକ୍ ସବୁବେଳେ ବାଜିବ। ଏଠିକି ଆଉ ବ୍ଲଗ୍ କରିହେବନି। ତ ଆଜି ହେଉଛି ଫାଷ୍ଟ ଆଣ୍ଡ ଲାଷ୍ଟ ବ୍ଲଗ୍। ନା, ଏମିତି ନୁହଁ, ସବୁବେଳେ ବ୍ଲଗ୍ ଆସିବ। ତ ଚାଲନ୍ତୁ ଆଗେ ଠାକୁର ଦର୍ଶନ କରିଦେବା, ତାପରେ ଦେଖିବା କ'ଣ ହେଉଛି। ଫାଇନାଲି ଚାଲନ୍ତୁ, ଆମେ ଦେଖୁଛୁ ଆପଣଙ୍କୁ ଠାକୁରଙ୍କୁ, ମାନେ ଆପଣମାନଙ୍କୁ ଦେଖୁଛୁ ମାଆଙ୍କୁ। ତ ଏଠି ମାଆଙ୍କର ବି ପତାକା ଲାଗିଛି ଦେଖିପାରୁଥିବେ। ସେଥିପାଇଁ ଦେଖିଲୁ ସେ ପୁରା ଭିଡ଼ରେ ପତାକା ଲାଗିବାକୁ ଚାଲିଛି। ଏଇ ପତାକାଟା ଲାଗିବ ଏଠି, ଚାଲି ମାଲି ସବୁ ଲାଗୁଛି। ଆଉ ମାଆଙ୍କ ପୁରା ଆଜି ପୁରା ମନ୍ଦିର ପୁରା ଫାଙ୍କା ଫାଙ୍କା ଜଣାପଡ଼ୁଛି, କାରଣ ଷ୍ଟାର୍ଟିଂ ହେଲା ନା, ସେଥିପାଇଁ କେହି ଆସିନାହାନ୍ତି। ଆଉ ଗୋଟେ ଜିନିଷ ଦେଖିଦେଉଛି, ଯେଉଁଠି ରୋଷେଇ ହୁଏ ଆମର, ସେଠି ଗୋଟେ ବଢ଼ିଆ ଜାଗାଟେ ଦେଖେଇ ଦିଅନ୍ତୁ। ଆମର ରୋଷେଇ ସବୁ କାମ ଲାଗିଛନ୍ତି। ଏଠି ରୋଷେଇ ହୁଏ, ଏଠି ଖାଇବା ପିଇବାକୁ ଦିଆ ହୁଏ। ଫାଇନାଲି ସକାଳର ଭୋଗ ବି ମିଳିଗଲା ଆମକୁ। ଭାଗ୍ୟରେ ଥିଲା ସୂର୍ଯ୍ୟଙ୍କ ଭୋଗ ଇଏ। ଆଉ ଏଟା ତ ପୁରା ଆନନ୍ଦ ବଜାର, ସବୁବେଳେ ଖୋଲା ରହିବ। ଗାଁ ରୋଷେଇ ଚାଲିଲା, ଆଉ 3ଟା 4ଟା ବେଳକୁ ଖାଇବାକୁ ଦିଆହେବ। ରୋଷେଇ କାମ ସବୁ ଭିଡ଼ିକି ଲାଗିଯାଇଛନ୍ତି। ତ ଫାଇନାଲି ମାଆଙ୍କ ଦର୍ଶନ ସରିଗଲା। ମାଆଙ୍କ ଦର୍ଶନରେ ରବି କେତେ ଖୁସି ଅଛ? ପୁରା ଓକେ। ତ ଆଜି ଭୋକ ବି ବହୁତ ହେଲାଣି, 10ଟା 11ଟା ହେଲାଣି, ଖାଇନୁ। ତ ଆଜ୍ଞା ଦୁଇଟା ଖାଇଦେବା, ଖାଇଦେଇକି ଆଜି ଦିନମାନର ରେକର୍ଡ଼ିଂ କରିବା। ଆପଣଙ୍କୁ ଦୃଶ୍ୟରେ ଆମେ ଭିଜୁଆଲ୍ କରିବା, ମାନେ ଆପଣଙ୍କୁ ଦେଖେଇବୁ ଏଇ ବ୍ଲଗ୍ ମାଧ୍ୟମରେ ଆମର କ'ଣ ସବୁ ଘଟୁଛି ଆଉ କେମିତି କ'ଣ ଚାଲିଛି ହେଙ୍ଗୁଳା ପୂଜା। ଚାଲନ୍ତୁ, ଯୋଡ଼ି ରହିକି ରୁହନ୍ତୁ ଆମ ସହିତ।
2 hours later.
ତ ଫାଇନାଲି ମନ୍ଦିର ଠାକୁର ଦର୍ଶନ କରିଦେଇକି ଘରୁ ଯାଇକି ସବୁ କାର୍ଯ୍ୟ ସାରିଦେଇକି ପୁଣି ଥରେ ସେଇ ମନ୍ଦିର କତିରେ ପହଞ୍ଚିଗଲୁ, କାରଣ ବର୍ତ୍ତମାନ ଦିଆହେଉଛି ପ୍ରସାଦ, ମାଆଙ୍କର ପ୍ରସାଦ, ଯେଉଁଥିପାଇଁ କି ଗାଁରୁ ସବୁ ଲୋକ ଆସିବେ ଏବେ ଖାଇବା ପାଇଁ। ଆଉ ଦେଖିପାରୁଥିବେ ଗାଁ ଭିଡ଼ ଟିକେ ନାହିଁ, କମିଯାଇଛି, ମାନେ ଟୋଟାଲି ହେଇନି। ଏବେ ଆଉ ଟିକେ 5-10 ମିନିଟ୍ ପରେ ସବୁ ଭିଡ଼ ଜମିବ। ଆଉ ଭକ୍ତମାନେ ଏଇଠି ବସିବେନି, ଏଥର ପୁରା ବଫେ ସିଷ୍ଟମ୍ ହେଇଛି ବୋଧେ କି କେମିତି କ'ଣ ହେଇଛି ଆମେ ଜାଣିନୁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, କେମିତି କ'ଣ ଖାଇବା ପିଇବା ଦିଆହେଉଛି, ସବୁ ଦେଖିବା, ଆମେ ବି ଖାଇବା।
ଯଥାଶୀଘ୍ର ମାଙ୍କ ପୀଠରେ ଉପସ୍ଥିତ ହୁଅନ୍ତୁ।
ଏ ସିଏ ଏଠି କ'ଣ ଏମିତି ଖାଇବା ଚାଲିଛି? ବଫେ ସିଷ୍ଟମ୍ ନୁହଁ, ବସିକି ଖାଉଛନ୍ତି ସବୁ। ଆଉ ଦେଖିପାରୁଥିବେ ସମ୍ବଲପୁରରୁ ଭାଇ ଆସିକି ପୁରା ପତର ବଣ୍ଟନ କରୁଛନ୍ତି, ବଢ଼ିଆ କାମ।
से छुपा छुपाई नजर तो आई ना।
अब तुम्हारे आस पास आ रही बारात करना इनकार।
2 hours later.
ତ ଫାଇନାଲି ଦେଖିପାରୁଥିବେ ଆମେ ବର୍ତ୍ତମାନ ଖାଇନୁ ଅରୁଆ ଡାଲମା, ଅନ୍ତର ପାନ୍ତର ଖାଦ୍ୟ ଆମେ ଖାଉଛୁ। ସବୁ କାମ ସରିଲା ପରେ ଆମେ ଖାଇନୁ। ସବୁ ଲୋକଙ୍କୁ ଦେବା ଦେବି ସରିଲା ପରେ ଦେଖିପାରୁଥିବେ ପୁରା ଫାଙ୍କା ହେଇଯାଇଛି। ତାପରେ ଯାଇକି ଆମେ ଖାଇନୁ। ଯେହେତୁ ଆମେ ଲାଷ୍ଟ ଖାଇବୁ, ଭଲ ଜିନିଷ ଖାଇବୁ କି ନାହିଁ? ଲାଷ୍ଟ ଖାଇବୁ ମାନେ ଭଲ ଜିନିଷ ଖାଇବୁ ନା ନାହିଁ? ସେବା କରିକି ଖାଇବୁ ମାନେ ଭଲ ଜିନିଷ ଖାଇବୁ ନା ନାହିଁ? ହଁ ରବି, କିଛି କହିବାକୁ ଚାହୁଁଛନ୍ତି କି? ଅରୁଆ କେମିତି ଭଲ ଲାଗୁଛି ତ? ଭଲ ଲାଗୁ କି ନ ଲାଗୁ, ପୁରା ଓକେ। ହଁ, କଥାଟା ପୁରା ଦିଲରେ ଲାଗିଲା। ତ ଇଏ ହେଲା ଆମର ଗଲା ମଧ୍ୟାହ୍ନ ଭୋଜନ। ରାତିରେ ବି ଗୋଟେ ଭୋଜନ ଅଛି। ଆଉ ରାତିରେ ବି ଟିକେ ଏନ୍ଜୟ ହେବ, ନାଇଟ୍ ଶୋ ହେବ, ଦେଖିବା। ଆଉ ତ ବର୍ତ୍ତମାନ ଦିନ ସରିଯାଇଛି, ରାତି ହେଇଯାଇଛି। ତ ରାତିର ଭ୍ୟୁ କିଛି ଏମିତି ପ୍ରକାର ଥିଲା, ଯେମିତିକି ଦେଖିନେ ଆଖି ସରୁନଥିଲା। ମାନେ ଦେଖିପାରୁଥିବେ ମାଆଙ୍କର ଦର୍ଶନ ରାତିରେ କିଛି ପୁରା ଅଲଗା ପ୍ରକାର।
ଆଉ ଭିଉରେ ପୁରା ଲାଇଟ୍ରେ ପୁରା ମାଆଙ୍କ ପୀଠ ପୁରା ଝୁମି ଉଠୁଛି, କୀର୍ତ୍ତନରେ ବି ଝୁମି ଉଠୁଛି। ଆଉ ସେଠି ବି ଯଜ୍ଞ ଆରମ୍ଭ ହେଇଗଲାଣି, କାଲି ହବ। ଆଉ ଦେଖିପାରୁଥିବେ ଏଠି କୀର୍ତ୍ତନ ହେଉଛି, ସେପଟେ ସବୁ ଦୋକାନ ପତ୍ର ବସିଛି। ଏଠି ଜୟ ମା ହେଙ୍ଗୁଳା, ସେଠି ୱାଟରଫଲ୍। ତ ଚାଲନ୍ତୁ ବାହାରକୁ ଦେଖୁଛି କେମିତି କ'ଣ ଭିଉ ଅଛି, ଚାଲନ୍ତୁ। ଆଉ ଦେଖିପାରୁଥିବେ ଇଏ ହେଉଛି ଜୟ ମା ହେଙ୍ଗୁଳା, ଯେଉଁ ଲେଟରରେ ପୁରା ଲାଇଟ୍ ଲେଟରରେ ଲେଖା ହେଇଛି। ମାଆଙ୍କ ମନ୍ଦିର ପୁରା ଏଇଭଳିଆ ପୁରା ଡିଜାଇନ୍। ଆଉ ସେଠି ତ ପାଣି ଗଳୁଛି ପୁରା। ତାଙ୍କ ଏଠି ଯେଉଁ ଲୋକମାନେ ଫଟୋ ଉଠାଉଛନ୍ତି, ମାନେ ଏମିତି କେଉଁ ଲୋକଟା ନାହିଁ କି ଏଠି ଆସିକି ଫଟୋ ଉଠେଇଛି। ସବୁ ଲୋକ, ଯେଉଁ ଲୋକ ଆସିଲା ତା ମୋବାଇଲରେ ଦେଖିବ ଏଇ ପଛକର ବ୍ୟାକଗ୍ରାଉଣ୍ଡଟା ଥିବ, ଯେତେ ଯାହା ହେଲେ, ଯେତେ ଭଲ ଫୋନ୍ କି ଖରାପ ଫୋନ୍। ଆଉ ଦେଖିପାରୁଥିବେ ଏଠି ପୁରା ଲୋକ ସବୁ ବସୁଛନ୍ତି ପୁରା ଶାନ୍ତିରେ। ଏଟା ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଡେଭଲପ୍ ହେଇଛି ଆମ ଗାଁ। ଆଉ ପୁରା ଦେଖିବେ ପୁରା, ହଁ, ପୁରା ଲାଇଟ୍ରେ ଦେଖିବ ପୁରା ମାଆଙ୍କ ପୁରା ଗେଟ୍ଟା ବି ମସ୍ତ ହେଇଛି। ତ ଏତେ ମାନେ ଠାକୁର ପର୍ବ ଚାଲିଛି, ତ ସେଥିପାଇଁ ଆମର ଆସୁଛନ୍ତି ଆକାଶ ଦାସ ନାୟକ, ଯିଏକି ଆମର ବିଜେପିରେ MLA ଭାବରେ ଠିଆ ହେଉଛନ୍ତି ଏଥରକ କୋରେଇରେ। ସେ ଆସୁଛନ୍ତି, ଦେଖିପାରୁଥିବେ। ସେଥିପାଇଁ କେତେ ଲୋକ କେତେ ମାତ୍ରାରେ ଭିଡ଼ ଜମିଛନ୍ତି। 40 40 ପୁରା ବନ୍ଧା ଆସି ଠିଆ ହେଲେଣି କେବଳ ଆକାଶ ଦାସ ନାୟକ ପାଇଁ। ଆସନ୍ତୁ ଦେଖିବା ତାକୁ। ବଜାଅ।
Welcome, welcome, Akash ଭାଇ, welcome.
Welcome, welcome, Akash ଭାଇ, welcome.
Akash ଭାଇ, welcome.
Welcome, welcome, Akash ଭାଇ, welcome.
Akash ଭାଇ, welcome. Welcome, welcome, Akash ଭାଇ, welcome.
ଆଜି ବହୁତ ଖୁସି ଲାଗୁଛି। ଅନେକ ବର୍ଷ ତଳେ ଯେତେବେଳେ ମୁଁ ବିଧାୟକ ଥିଲି, 2000 ବୋଧେ ଓଡ଼ିଶା, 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 କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା, ଓଡ଼ିଶା ମୋ।
ତ ଇଏ ଦେଖିପାରୁଥିବେ ଗୋଟେ ଦିତାଲିଆ କେକ୍, କାରଣ ଆଜି ଆମ ରାକେଶ ଭାଇର ଜନ୍ମଦିନ, ବହୁତ ସିକ୍ରେଟ୍ ଥିଲା। ଆଉ ଯାଉଛୁ ମନ୍ଦିର କତିରେ କେକ୍ କାଟିବୁ। ଆକାଶ ଦାସ ଭାଇ ପଳେଇଲେ, ଆମେ କେକ୍ଟା କାଟିଦେବୁ, ସମ୍ପୂର୍ଣ୍ଣ କରିଦେବୁ। ଚାଲନ୍ତୁ, ବହୁତ ଏନ୍ଜୟ ହେବାକୁ ଯାଉଛି। ଚାଲ, କେହି ଭୁଲିବନି। ଆଜି ତ ବର୍ଥଡେ କାଳେ, ସେଥିପାଇଁ ଆମ ସାଇ ଛୁଆ ଯେ ତୋ ପାଇଁ କଣ କରିଛୁ ଏଠି?
ਵੱਖਰਾ ਸਟਾਈਲ ਵੀ ਵੱਖਰੀ ਜੀ ਤੋਰ ਐ ਨੀ, ਵੱਸੋਂ ਬਾਹਰ ਚੱਲਦੇ ਨੀ, ਸਾਡੀ ਗੱਲ ਹੋਰ ਐ ਨੀ। 24/7 ਚਿੱਲ ਮੋਡ ਰਹਿੰਦੀ, ਸਾਨੂੰ ਲੋੜ ਐ ਨੀ। ਅੱਜ ਜਿਹਨੇ ਆਉਣਾ ਆ ਕੇ ਵੈਰ ਪਾ ਕੇ ਦੇਖੇ, ਉਹ ਗਿਣਤੀ ਨਾ ਕੋਈ ਅੱਗੇ ਹੱਡ ਕਿੰਨੇ ਸੇਕੇ। ਰੱਬ ਨੇ ਤਾਂ ਹੀ ਕੁਝ ਲਿਖਿਆ ਏ ਲੇਖੇ। ਸ਼ਕਲੋਂ ਸ਼ਰੀਫ ਜਾਣੀ ਨਾ ਤੂੰ ਘੱਟ ਨੀ, ਗੁੱਡੀ ਸਿਖਰਾਂ ਤੇ ਜੱਟ ਦੀ, ਉੱਤੋਂ ਜੱਟ ਧੂੜਾਂ ਪੱਟ ਨੀ। ਵੇਖ ਦੁਨੀਆ ਏ ਮੱਚਦੀ, ਚੱਲ ਪੜ ਜਾਂਦਾ ਅੱਖ ਦੀ, ਗੁੱਡੀ ਸਿਖਰਾਂ ਤੇ ਜੱਟ ਦੀ।
ଭାଇ, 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 ଭାଇ। Oh my God! Wow! Wow!